ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ଆଜି ହେଉଛି 6 ତାରିଖ, ଶନିବାର, ସକାଳ 10ଟାରୁ 10:30 ଭିତରେ ହେଇଛି। ଆଉ ମୁଁ ଲୁଗା ସଫା କରିଥିଲି, ତେବେ ଶୁଖେଇ ନେଉଛି। ଆଉ ରୋଷେଇବାସ କିଛି ଆରମ୍ଭ କରିନି, ଆଉ ପନିପରିବା ଖାଲି କାଟିକି ରଖିଦେଇଛି। ତାପରେ ମୁଁ ଲୁଗା ଶୁଖେଇ ସାରିଲା ପରେ ଭାତ ବସେଇବି। ଆଉ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଲୁଗା ଶୁଖେଇ ସାରିଲା ପରେ ଏବେ ରୋଷେଇ ଘରକୁ ପଳେଇ ଆସିଛି। ମୁଁ ଭାତ ଚୁଲିରେ ବସେଇ ଦେଇଛି, ଆଉ ଟିକେ ଲେଟ୍ ହେଇଗଲାଣି, ତ ମୁଁ ଦୁଇପଟେ ଦୁଇଟା ସାଇଡ଼୍ରେ କଡ଼େଇ ବସେଇକି ଏକାଥରେ କରି ନେଉଛି। ଆଉ ଗୋଟେ ଏପଟ କଡ଼େଇଟାରେ ମୁଁ ବସଉଛି ପାଳଙ୍ଗ ଶାଗ, ଆଳୁ, ବାଇଗଣ ତରକାରୀ। ସାରୁ ନଥିଲା ତ ମୁଁ ସାରୁ ଦେଇନି। ଆଉ ସେପଟେ ବସେଇଛି ଶିମ୍ବ, ଆଳୁ, ବାଇଗଣ ଭଜା ବସେଇବି। ତ ଏପଟେ ମୁଁ ପାଳଙ୍ଗ ଶାଗ ପାଇଁ ପିଆଜ ଭାଜି ନେଉଛି। ଭାଜି ହେଲା ପରେ ମୁଁ ମସଲା ବାଟିକି ରଖିଛି, ଆଉ ଜିରା, ଧନିଆ, ଅଦା ଆଉ ରସୁଣ ବଟା, ଲଙ୍କା ବି ବାଟି ନେଇଛି। ଆଉ କିଛି ଲଙ୍କା ପକାଇବାକୁ ବା ଗୁଣ୍ଡ ପକାଇବାକୁ ପଡ଼ିବନି। ତ ସେପଟ କଡ଼େଇରେ ପିଆଜ ଭାଜିଲା ପରେ ମୁଁ ଆଳୁ, ବାଇଗଣ ଆଉ ଶିମ୍ବ ପକାଇକି ଭାଜି ନେଉଛି। ତାପରେ ଟିକେ ଭାଜିଲା ପରେ ମୁଁ ସୋରିଷ ବଟା ଦେବି। ମୋ ଦେହ ଟିକେ ଭଲ ନାହିଁ, ମୋତେ ଥଣ୍ଡା ହେଇଯାଇଛି ଆଉ ମୁଣ୍ଡଟା ପୁରା ଭାରି ଭାରି ଲାଗୁଛି ଆଉ ପୁରା ଅନିଦ୍ରା ରହିଲା ଭଳିଆ ଲାଗୁଛି। ଦେହ ଭଲ ନାହିଁ, ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ଭଏସ୍ ଓଭର୍ ଦେଲା ବେଳକୁ ବେଶୀ ଦେହଟା ଖରାପ ଲାଗୁଥିଲା ମୋତେ। ତ ଏଠି ମସଲା ମୋର ଭାଜି ନେଉଛି, ଦେଖନ୍ତୁ। ଏପଟେ ମୁଁ ଆଳୁ, ବାଇଗଣ ଆଉ ଶିମ୍ବ ପକାଇଛି। ତ ଟିକେ ଏପଟ ସେପଟ କରିକି ମୁଁ ଏକାଥରେ ସୋରିଷ ମସଲା ଦେଇଦେବି। ଏଇ ମସଲାରେ ମୁଁ ଟମାଟୋ କୋଟା ଟିକେ ପକାଇ ନେଇଯାଉଛି, ଆଉ ସେପଟେ ବି ଏକାଥରେ ଟମାଟୋ ଦେଇଦେଉଛି। ମୁଁ ସୋରିଷ ଭଜା କଲେ ମୁଁ ଆଗେ ସୋରିଷଟା କଷେ ନା, ଥରେ ଥରେ ସେମିତି କଷିକି କରେ, ନହେଲେ ପରିବା ଉପରେ ସୋରିଷ ପକାଇଦିଏ, ସେ ଭାଜି ହେଇଯାଏ। ସୋରିଷ ମସଲା ତ କଷିବା କିଛି ଦରକାର ନାହିଁ। ଦେଖନ୍ତୁ, ଦୁଇ ସାଇଡ଼୍ରେ କଲେ ତ ଘାଣ୍ଟିବାକୁ ଟିକେ ଅସୁବିଧା ହୁଏ। ଏପଟେ ମୁଁ ଆଉ ପରିବାଟାକୁ ଭାଜି ନେଇକି ଟିକେ ତାପରେ ସୋରିଷ, ରସୁଣ, ଜିରା ଆଉ ଲଙ୍କା ବଟା ନେଇଯାଉଛି। ଏଥିରେ ମୁଁ ଲୁଣ ହଳଦୀ ବି ପକାଇ ଦେଇଛି, ଆଉ କିଛି ପକାଇବାକୁ ପଡ଼ିବନି। ତ ଏବେ ମୁଁ ତାକୁ ଘାଣ୍ଟି ନେଉଛି। ଆଉ ଏଇ ମସଲାଟା ବି ପୋଡ଼ିଯାଉଛି, ତ ତରକାରୀ ମସଲାଟା ଲାଗିଯିବ ବୋଲି ମୁଁ ଟିକେ ପାଣି ଦେଇ ଦେଇକି ଆଉ ଶିମ୍ବ ଭଜାଟାକୁ ମୁଁ ଏପଟ ସେପଟ ଟିକେ କରି ନେଉଛି। ତାପରେ 10 ମିନିଟ୍ ଘୋଡ଼େଇ ଦେଲେ ଭଜାଟା ହେଇଯିବ। ପତଳା ପତଳା ମୁଁ ଆଳୁ କାଟିଛି, ତ ମୁଁ 10 ମିନିଟ୍ ଏବେ ଘୋଡ଼େଇ ଦେଲି। ତ ମୁଁ ଏପଟେ ମସଲାଟାକୁ ଟିକେ କଷି ନେଉଛି। ମସଲାଟା ତ କଷି ହେଇଗଲାଣି, ଆଉ ମୁଁ ସେ ମସଲା ଧୁଆ ପାଣି ଟିକେ ପକାଇ ଦେଉଛି, ଆଉ ଟିକେ ଭଲ ଭାବେ ମୁଁ କଷି ନେଉଛି। କଷି ସାରିଲା ପରେ ମୁଁ ଆଳୁ ବାଇଗଣ କାଟିକି ରଖିଛି, ତ ତାକୁ ପକାଇ ନେଉଛି। ମୋ ପାଖରେ ସାରୁ ନଥିଲା, ଆପଣମାନଙ୍କ ପାଖରେ ସାରୁ ଯଦି ଥିବ ଆପଣମାନେ ପକାଇ ପାରିବେ। ସାରୁ ପକାଇଲେ ଟିକେ ଟିକେ ଭଲ ଟେଷ୍ଟ ହୁଏ। ତ ମୁଁ ଆଳୁ ବାଇଗଣ ପକାଇ ଟିକେ କଷି ନେଉଛି, ଆଉ ତାକୁ ଟିକେ ମୁଁ ଘୋଡ଼େଇ ଦେବି, ନହେଲେ ବାଇଗଣଟା ଖୋଲା ଛାଡ଼ିଦେଲେ କଇଁଚିଆ ହେଇଯିବ। ମୁଁ ଏବେ ଘୋଡ଼େଇ ନେଉଛି। ଦେଖନ୍ତୁ, ଟିକେ ପରେ ମୁଁ ଖୋଲିଲା ପରେ ତେଲ ବି ଛାଡ଼ି ଯାଇଛି ମସଲାରୁ, ଆଉ ବାଇଗଣ ଆଳୁ ବି ଅଧାରୁ ଅଧିକ ସିଝି ଯାଇଛି। ତ ମୁଁ ପାଳଙ୍ଗ ଶାଗ କାଟିକି ରଖିଥିଲି, ପକାଇ ନେଉଛି। ଆଉ ପାଳଙ୍ଗ ଶାଗ ପକାଇ ଦେଇକି ମୁଁ ତାକୁ ଘାଣ୍ଟି ଦେଇକି ଘୋଡ଼େଇ ନେବି। ଆଉ ସାରୁ ପକାଇଲେ ଭଲ ଟେଷ୍ଟ ହୁଏ, ମୋ ପାଖରେ ସାରୁ ନଥିଲା ତ ମୁଁ ସିମ୍ପଲ୍ କରିଦେଉଛି। ଆଉ ଆପଣମାନଙ୍କ ଏବେ ଶୀତ ଟାଇମ୍ଟା ଆପଣମାନେ ଯଦି ଚାହିଁବେ ତ ପାଳଙ୍ଗ ଶାଗ ପାଇଲେ ଏମିତି ଥରେ ଟ୍ରାଏ କରନ୍ତୁ, ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ, ଆଉ ଦେହ ପାଇଁ ବି ପାଳଙ୍ଗ ଶାଗଟା ବହୁତ ଭଲ। ଆଉ ଶାଗଟା ତ ସାଙ୍ଗେ ସାଙ୍ଗେ ସିଝିଯିବ, ଆଉ 5 ମିନିଟ୍ ଭିତରେ ଆମ ତରକାରୀ ବି ହେଇଯିବ। ଆଉ ମୁଁ ତରକାରୀଟାକୁ ଟିକେ ଘୋଡ଼େଇ ଦେଉଛି। ଏପଟେ ବି ଶିମ୍ବ ଭଜାଟାକୁ ଟିକେ ମୁଁ ଗୋଳେଇ ନେଉଛି, ଆଉ ଆଳୁଟା ବି ଆମର ସିଝିଗଲାଣି। ତ ଭଜାଟା ଭାଜି ବି ହେଇଗଲାଣି ଆମର ଭଲ ଭାବେ। ଦେଖନ୍ତୁ, ଆମର ପାଳଙ୍ଗ ଶାଗ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆଉ ଆମର ତରକାରୀ ତ ହେଇଗଲାଣି।
ଆଉ ଏଠି ଶିମ୍ବ ଭଜା ବି ଆମର ହେଇଗଲାଣି।
ବହୁତ ସମୟ ପରେ ମୁଁ ଭିଡ଼ିଓଟା କରୁଛି। ତ ମୁଁ ଆଜି କ'ଣ ରୋଷେଇ କରିଥିଲି ଆପଣଙ୍କୁ ସେୟାର କଲି। ତାପରେ ରୋଷେଇବାସ ସରିଲା ପରେ ତ ଖିଆପିଆ ହେଲା, ବାସନ ମଜା, ତାପରେ ଘର ଝାଡ଼ୁ କଲି, ଲୁଗାପଟା ତୋଳାତୋଳି କରିଦେଇଛି। ଆଉ ମୁଁ ଆଉ ଭିଡ଼ିଓ କରିନଥିଲି। ଆଉ ଏବେ ମୁଁ କହିଲି ଦେଖି ଆପଣମାନଙ୍କ ସହିତ ଟିକେ କଥା ହୁଏ। ଆଉ ବୁଧବାର ଦିନ ପ୍ରଧାନପାଟ ଯାଇଥିଲେ 3 ତାରିଖ ଦିନ। ଗୁରୁବାର ଦିନ ଆମର ପୁରୀ ଯିବାର ଥିଲା। ତ ପ୍ରଧାନପାଟ ବୁଲି ବୁଲି ଆସିକି ମୋତେ ଭଲ ଲାଗିଲାନି, ଆଉ ଛୁଆଙ୍କୁ ବି ଟିକେ ଭଲ ଲାଗିଲାନି। ଗୁରୁବାର ଦିନ ପୁରୀ ଯିବା କଥା ଭୋରୁ ଭୋରୁ ଆମେ ଗଲୁନୁ, ହଜବେଣ୍ଡ ଗଲେ ତାଙ୍କର। ତ ହଜବେଣ୍ଡ କିଛି ଭିଡ଼ିଓ କରିକି ଆଣିଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରିଛି। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ପୁରୀର କିଛି ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିଛି।
ହଜବେଣ୍ଡ ପୁରୀ ଯାଇଥିଲେ ତ ଆମେ ଯାଇପାରିଲୁନୁ। ମୁଁ କହିଥିଲି କିଛି ଭିଡ଼ିଓ କରିବା ପାଇଁ, ତ ଭିଡ଼ିଓ କରିକି ହଜବେଣ୍ଡ ପଠେଇଛନ୍ତି। ଆଉ ଏଇ ହୋଟେଲ ଏମ୍ପାୟାର୍ସରେ ହଜବେଣ୍ଡ ରହିଥିଲେ, ତ ମୁଁ ଏମ୍ପାୟାର୍ସର ଭିଡ଼ିଓ ଆପଣଙ୍କୁ କିଛି ସେୟାର କରୁଛି, ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ମୁଁ 4-5 ଥର ପୁରୀ ଯାଇଛି, କିନ୍ତୁ ଏଥରକ ପୁରୀ ଯିବାର ମୋ ଭାଗ୍ୟରେ ନଥିଲା। ବୋଧେ କାଳିଆ ଡୋରି ନଥିଲା, ଆଉ କାଳିଆ ନ ଚାହିଁଲେ ତା ପାଖକୁ କେହି ବି ଯାଇପାରିବେନି। ହଜବେଣ୍ଡଙ୍କର ତ କାଳିଆ ଦର୍ଶନ କରିପାରିଲେ, ବହୁତ ଭଲ ଭାବେ ଦର୍ଶନ କରିଥିଲେ। ଦେଖନ୍ତୁ କାଳିଆ କେବେ ଆମ ପାଇଁ ଡୋରି ଲଗାଉଛି।
भगवान के दर्शन करने के बाद या उत्तर दरवाजा होकर मंदिर का बाहर प्रस्थान करेंगे, जहाँ पर जूता चप्पल रखे हुए हैं। इनके पीछे पास के काउंटर से रखे हुए सामग्री लेकर आनंद से प्रस्थान करेंगे। अभी गोपाल बल्लभ भोग अनुष्ठित होने वाले हैं। अभी से करीब 1 घंटे के लिए भगवान जी का दर्शन बंद है।
କାଳିଆ ଜୟ ଜଗନ୍ନାଥ।
ଦେଖନ୍ତୁ, ଏମିତି ମନୋରମ ଦୃଶ୍ୟ ହୁଏତ ଆପଣମାନେ ଦେଖିନଥିବେ। ମୁଁ ଆପଣଙ୍କୁ ସେୟାର କରୁଛି। ମୋତେ ଦେଖି ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟା, ତାହେଲେ ଜୟ ଜଗନ୍ନାଥ କମେଣ୍ଟରେ ଲେଖିବେ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।